ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପଞ୍ଚାୟତ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ। ସାମୁଦ୍ରିକ ଝଡ଼ ୟାସର ପ୍ରଭାବରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତରେ ଭାପୁର ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ଓ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଚିହ୍ନଟ କରି ପଞ୍ଚାୟତର ପକ୍ଷରୁ 200 ମହିଳା ପୁରୁଷମାନଙ୍କୁ ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ, ନ୍ୟାୟ ସରପଞ୍ଚ, ଜିଆର୍ଏସ୍, ୱାର୍ଡ ମେମ୍ବରମାନେ ଓ ଗ୍ରାମର ଶେଷ ଦଳେଇ, ବୈରାଗୀ ସାହୁ, ଦିଲ୍ଲୀପ ଭୋଇ, ସୁରେଶ ସାହୁ, ସୋମନାଥ ଓଝା ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରି ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପଞ୍ଚାୟତ ପକ୍ଷରୁ ଯୋଗାଇ ଦେଇଥିଲେ। ଏଥିରେ ସଦର ବ୍ଲକ ବିଡ଼ିଓ ଉପସ୍ଥିତ ଥିଲେ। ମଝିରେ ମଝିରେ ବର୍ଷା ହେଉଥିଲା ବେଳେ ମଧ୍ୟାହ୍ନ ପରଠାରୁ ପବନ ବେଗ ବଢ଼ୁଥିଲେ ମଧ୍ୟ ବିପଦ ମୁକ୍ତି ରହିଛି। ଅପରପକ୍ଷରେ ଜିଲ୍ଲାର ଗଁଦିଆ, ଭୁବନ, କଙ୍କଡ଼ାହାଡ଼ ବ୍ଲକରେ ବାତ୍ୟାର ପ୍ରଭାବ ଯେତିକି ଆଶଙ୍କା କରାଯାଇଥିଲା, ତାହା ବୁଧବାର ଅପରାହ୍ନ ସୁଦ୍ଧା ଖବର ମୁତାବକ ସେତେଟା ପ୍ରଭାବ ପଡ଼ିନାହିଁ। ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ବିଭିନ୍ନ ସ୍କୁଲ, ପଞ୍ଚାୟତ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାରେ ମୋଟ 301 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଥିବା ବେଳେ ତଳିଆ ଅଞ୍ଚଳରୁ 84 ଜଣ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତରିତ ଲୋକମାନଙ୍କୁ ମଙ୍ଗଳବାର ରାତିରୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 8ଟି ବ୍ଲକରେ ନୋଡାଲ ଅଫିସର ନିଯୁକ୍ତ। ଢେଙ୍କାନାଳ ଜିଲ୍ଲାରେ ବାତ୍ୟା ୟସ୍କୁ ନେଇ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ବେଶ୍ ତତ୍ପର ହେବା ସହ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ 8ଟି ବ୍ଲକରେ ନୋଡାଲ ଅଫିସର ଭାବେ ନିଯୁକ୍ତ କରିଛନ୍ତି। ଏହି ନୋଡାଲ ଅଧିକାରୀମାନେ ବ୍ଲକରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରହି ବିଡିଓ, ତହସିଲଦାର, ଉପଜିଲ୍ଲାପାଳଙ୍କ ସହିତ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ଅନୁଧ୍ୟାନ କରିବେ। ସେଠାରୁ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ରିପୋର୍ଟ ପ୍ରଦାନ କରିବେ। ସେହିପରି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ନୋଡାଲ ଅଫିସର ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି, ଭୁବନ ବ୍ଲକ ନିମନ୍ତେ ଆରଟିଓ ବସନ୍ତ କୁମାର ମାଝୀ, କଙ୍କଡ଼ାହାଡ଼ ବ୍ଲକ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ପରମାନନ୍ଦ ପୃଷ୍ଟି, ପର୍ଜଙ୍ଗ ବ୍ଲକ ପାଇଁ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ସୁରେନ୍ଦ୍ର ବେହେରା, ଗଁଦିଆ ବ୍ଲକ ପାଇଁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ରାଜକିଶୋର ନାୟକ, ଓଡ଼ାପଡ଼ା ବ୍ଲକ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଦେବେନ୍ଦ୍ରନାଥ ପଟ୍ଟନାୟକ, କାମାକ୍ଷାନଗର ବ୍ଲକ ପାଇଁ ପରିସଂଖ୍ୟନ ବିଭାଗର ଉପନିର୍ଦ୍ଦେଶକ ସରୋଜ କୁମାର ସେଠୀ, ହିନ୍ଦୋଳ ବ୍ଲକ ପାଇଁ ଜିଲ୍ଲା ପଞ୍ଚାୟତ ଅଧିକାରୀ ଚନ୍ଦ୍ରଶେଖର ମହାରଣାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହାତୀଟି ଅସୁସ୍ଥ ଅବସ୍ଥାରେ ପଡ଼ିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନବକିଶୋରପୁର ଗ୍ରାମ ପଞ୍ଚାୟତ କପିସାହି ଗ୍ରାମ ଆମ୍ବତୋଟାରେ ହାତୀଟି ଅସୁସ୍ଥ ଅବସ୍ଥାରେ ପଡ଼ିଅଛି। ଏଣୁ ସେ ଅସୁସ୍ଥ ହାତୀଟିକୁ ଜଗି ରହିଛନ୍ତି ବନ ବିଭାଗ କର୍ମଚାରୀମାନେ। ହାତୀଟି ଯେଉଁ ଅବସ୍ଥାରେ ପଡ଼ିଛି, ବହୁତ ଅସୁସ୍ଥ ହୋଇଯାଇଛି। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଏଣୁ ବନ ବିଭାଗ ଜଗି ରହି ସେହିଠାରେ ଅଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସିମିନଇ ଗ୍ରାମ ପଞ୍ଚାୟତରେ ଯାଯାବରମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟନ। ଢେଙ୍କାନାଳ ଜିଲ୍ଲାରେ ବାତ୍ୟା ୟଶର ପ୍ରଭାବରେ ଗତକାଲିଠାରୁ ବର୍ଷା ପବନ ଲାଗି ରହିଛି। ଗତକାଲି କିଛି ଯାଯାବରଙ୍କୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଥଇଥାନ କରାଯାଇଛି। ଆଜି ସକାଳେ ସରପଞ୍ଚ ଓ ସମିତି ସଭ୍ୟ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା ବୁଝିଛନ୍ତି ଓ ତାଙ୍କୁ ରନ୍ଧା ଖାଦ୍ୟ ବଣ୍ଟା ଯାଇଥିବାର ସରପଞ୍ଚ ସୂଚନା ଦେଇଛନ୍ତି। ସେମାନେ ପୂର୍ବରୁ କରୋନାର ପ୍ରଥମ ଲହରରେ ସେବା କରି ଓଡ଼ାପଡ଼ା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅସହାୟକୁ ଶୁଖିଲା ଖାଦ୍ୟ ବଣ୍ଟନ। ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଶାଖା ପକ୍ଷରୁ ପୌରାଞ୍ଚଳ ବିଭିନ୍ନ ୱାର୍ଡ଼ରେ ବସବାସ କରୁଥିବା ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆପ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ନେତୃତ୍ୱରେ ଆପ୍ କର୍ମକର୍ତ୍ତାମାନେ ଶୀତଳ ବସ୍ତି, ହାଟ ରୋଡ଼, ଡମସାହି, କୋରିଆ ଜୁଆଙ୍ଗ ସାହି ଆଦି ସହରର ବିଭିନ୍ନ ସ୍ଥାନରେ ରହୁଥିବା ଅସହାୟ ଲୋକମାନଙ୍କୁ ବିସ୍କୁଟ, ପାଉରୁଟି, କେକ୍ ଓ ଫଳ ବଣ୍ଟନ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ report, Odisha plus. Petrol, diesel ଓ ରନ୍ଧନ ଗ୍ୟାସ୍ ଉପରୁ ଭାଟ ହ୍ରାସ ଦାବି। ଢେଙ୍କାନାଳ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଉପରୁ ଭାଟ ପ୍ରତ୍ୟାହାର ଓ ମଦ ବ୍ୟବସାୟୀଙ୍କ ଲାଇସେନ୍ସ ଫି ନିଷ୍ପତ୍ତି ପ୍ରତ୍ୟାହାରକୁ ନେଇ ଏକ ଗଣଧାରଣା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ କରୋନା ପରିସ୍ଥିତି ଭୟାନକ ଦୃଷ୍ଟିରୁ ରାଜ୍ୟ ସରକାର ମଦ ବ୍ୟବସାୟୀଙ୍କ ପାଇଁ ଲାଇସେନ୍ସ ଫି ଛାଡ଼ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ସେହିପରି ସମସ୍ତ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀଙ୍କ ଲାଇସେନ୍ସ ଫି ମ୍ୟୁନିସିପାଲିଟି କର୍ପୋରେସନ ଆଇନ ଅନୁଯାୟୀ 2020 ଜୁନରୁ 2020 ଡିସେମ୍ବର ପର୍ଯ୍ୟନ୍ତ ଛାଡ଼ କରାଯାଉ। ଡାଲି, ଖାଇବା ତେଲ ଓ ଖାଦ୍ୟ ସାମଗ୍ରୀ ମୂଲ୍ୟ ହ୍ରାସ କରିବା ସହ ରନ୍ଧନ ଗ୍ୟାସ ଉପରୁ ମଧ୍ୟ ଶୁଳ୍କ ହ୍ରାସ କରାଯାଉ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଶୁଭମ ଦାସଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ପ୍ରେମଶଙ୍କର ମିଶ୍ର ସମେତ ବହୁତ ଛାତ୍ର କଂଗ୍ରେସ ସଦସ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ତିନୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଢେଙ୍କାନାଳ ଜିଲ୍ଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗ୍ରାମାଞ୍ଚଳରେ ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ମାଣିତିରି, ଜୋରନ୍ଦା ଓ ଆତେଣ୍ଡା ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଉପରୋକ୍ତ ତିନୋଟି ଗ୍ରାମକୁ 26 ତାରିଖ ସକାଳ 7ଟାରୁ 2 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 7 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।